ବ୍ୟାଙ୍କ ଉପରେ ଶୁଖାଯାଇଛି ଲକ୍ଷ ଲକ୍ଷ ଟଙ୍କା ଏବଂ କିଭଳି ଭାବେ ବ୍ୟାଙ୍କ ଉପରେ ଟଙ୍କା ଶୁଖାଯାଇଥିଲା ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଆସିକା ଷ୍ଟେଟ୍ ବ୍ୟାଙ୍କରେ। ବାତ୍ୟା ତିତଲି ପରବର୍ତ୍ତୀ ବନ୍ୟାରେ ବୁଡ଼ି ରହିଥିଲା ଆସିକା ସହର। ଏଥିରୁ ବାଦ ପଡ଼ିନଥିଲା ଆସିକାର ଏସ୍‌ବିଆଇ ବ୍ରାଞ୍ଚ। ବନ୍ୟାରେ ସମସ୍ତ ଫାଇଲ ପତ୍ର ଓଦା ହୋଇଯାଇଥିଲା ଏବଂ ନଷ୍ଟ ହୋଇଯାଇଛି। ବ୍ୟାଙ୍କ ଚେଷ୍ଟରେ ଥିବା ଲକ୍ଷ ଲକ୍ଷ ଟଙ୍କା ପାଣିରେ ବୁଡ଼ି ଯାଇଥିଲା। ବ୍ୟାଙ୍କ ଛାତ ଉପରେ ବହୁ ପରିମାଣର ଟଙ୍କା ଶୁଖାଯାଇଥିବା ଫଟୋ ଓ ଭିଡ଼ିଓ ଭାଇରାଲ ହୋଇଛି। ଏନେଇ ଆମ ପ୍ରତିନିଧି ଆସିକା ବ୍ୟାଙ୍କ ମ୍ୟାନେଜରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ସେ କିଛି କହିବାକୁ ମନା କରିଦେଇଥିଲେ। ବ୍ୟାଙ୍କ ଛାତ ଉପରେ ଲକ୍ଷ ଲକ୍ଷ ଟଙ୍କା ଶୁଖାଯିବାର ଦୃଶ୍ୟ ଏବଂ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟ ଦେଖିବାକୁ ମିଳିଛି ଆସିକା ଷ୍ଟେଟ୍ ବ୍ୟାଙ୍କରେ। ବାତ୍ୟା ତିତଲି ପରବର୍ତ୍ତୀ ବନ୍ୟାରେ ଆସିକା ସହର ବୁଡ଼ି ରହିଥିଲା। ଏଥିରୁ ବାଦ ପଡ଼ିନଥିଲା ଆସିକାର ଏସ୍‌ବିଆଇ ବ୍ରାଞ୍ଚ। ବନ୍ୟାରେ ସମସ୍ତ ଫାଇଲ ପତ୍ର ଧୋଇଯାଇ ନଷ୍ଟ ହୋଇଯାଇଥିବା ବେଳେ ବ୍ୟାଙ୍କ ଚେଷ୍ଟରେ ଥିବା ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ପାଣିରେ ବୁଡ଼ି ଯାଇଥିଲା। ବ୍ୟାଙ୍କ ଛାତ ଉପରେ ବହୁ ପରିମାଣର ଟଙ୍କା ଶୁଖାଯାଉଥିବା ଫଟୋ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଛି। ମନୋଜ କୁମାର ନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, କେତେ ଟଙ୍କା ଏଭଳି ଭାବେ କ୍ଷତିଗ୍ରସ୍ତ ହୋଇଛି?
ଦେଖନ୍ତୁ, ଯାହାକି ସୂଚନା ରହିଛି, ତିତଲିର ପ୍ରଭାବରେ ଆସିକାରେ ଦୁଇ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ନଦୀ ଆସିକାରେ ବନ୍ୟା ହୋଇଥିଲା। ବନ୍ୟାରେ ସମଗ୍ର ଅଞ୍ଚଳ ବୁଡି ରହିଥିଲା। ସେହି ବୁଡି ରହିବା ସମୟରେ ଅନେକ ସରକାରୀ ଅଫିସ, ବେସରକାରୀ ବ୍ୟବସାୟ ଅନୁଷ୍ଠାନ ବି ବୁଡି ରହି ଅନେକ କ୍ଷତି ହୋଇଛି। ସେହି ମଧ୍ୟରେ ଆସିକା ଷ୍ଟେଟ ବ୍ୟାଙ୍କ ଯେଥିରେ ବାଦ ପଡୁନଥିଲା, ଯେଉଁଥିରେ କି ଯୋଉ ଭିଜୁଆଲ ଭାଇରାଲ ହୋଇଛି, ଆସିକା ଷ୍ଟେଟ ବ୍ୟାଙ୍କର କୋଟି କୋଟି ଟଙ୍କା ପାଣିରେ ବୁଡି ରହିଥିଲା, ଯାହାକି ବନ୍ୟାର ପାଣି କମିବା ସମୟରେ ବ୍ୟାଙ୍କ କର୍ତ୍ତୃପକ୍ଷ ମାନେ ଯେତେବେଳେ ଆସିଥିଲେ, ସେଇ ସମୟରେ ଦେଖିଥିଲେ ଅନେକ କାଗଜପତ୍ର, ଫାଇଲ, ରେଜିଷ୍ଟର ସମସ୍ତ ବୁଡି ନଷ୍ଟ ହୋଇଥିଲା। ସେଥିମଧ୍ୟରେ ଟଙ୍କା, କୋଟି କୋଟି ଟଙ୍କା ବି ବୁଡି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ବାକି ଯୋଉ ଟଙ୍କା ଯୋଉ ଯେତିକି ରହିଥିଲା, ସେ ଟଙ୍କାକୁ ନେଇ ଛାତ ଉପରେ ଶୁଖିବାର ଭିଡିଓ ଭାଇରାଲ ହେଇଛି।